ହୁଅ, କ୍ଷାନ୍ତ ହୁଅ ଅନୁଜ ଲକ୍ଷ୍ମଣ।
ହେ ଜ୍ୟେଷ୍ଠ ଭ୍ରାତା, ଯେଉଁ ସ୍ୱୟଂବରେ ଆପଣଙ୍କ ଭଳି ଯୋଦ୍ଧା ଅଛନ୍ତି ଉପସ୍ଥିତ, ସେଇ ସ୍ୱୟଂବରେ ଏଭଳି ବାର୍ତ୍ତା ଶୋଭା ପାଉନାହିଁ ଜନକ ମହର୍ଷିଙ୍କର।
ଅନୁଜ ଲକ୍ଷ୍ମଣ, କ୍ଷାନ୍ତ ହୋ ତୁହି।
ହେ ଜ୍ୟେଷ୍ଠ ଭ୍ରାତା, ଦିଅନ୍ତୁ ଆଦେଶ। ଜାଣିଛନ୍ତି ଆପଣ ମୋହରି ପରାକ୍ରମ। ଯଦି ଆପଣ କରିବେ ଆଦେଶ, ଏହି କ୍ଷଣି ବିଶ୍ୱ ବ୍ରହ୍ମାଣ୍ଡକୁ ପେଣ୍ଡୁ ବୋଲି ଫିଙ୍ଗି ଦେବି ଶତ ଯୋଜନ ମଧ୍ୟେ।
ଅନୁଜ ଲକ୍ଷ୍ମଣ, ରାଜପୁତ୍ର ନୁହେଁ, ଅନିମନ୍ତ୍ରିତ ଅତିଥି ଭାବରେ ଆସିଥିଲୁ ଦେଖିବାକୁ ସୀତା ସ୍ୱୟଂବର। ବହୁ ଆନନ୍ଦ ଲାଗୁଅଛି ଏଇ ସ୍ୱୟଂବର ଆଜି। ହେଲେ ରାଜପୁତ୍ର ନୁହେଁ, ବାଚାଳତ ଯାଇନାହିଁ ତ। ମୁଁ ଆଦେଶ କରୁଛି, ସ୍ୱସ୍ଥାନ ଆସନ ଗ୍ରହଣ କର ଏବେ ତୁହି। ଏଇ ତୋର ଭ୍ରାତାଙ୍କ ଆଦେଶ।
ରାଜପୁତ୍ର? ଗୁରୁଦେବ।